ନମସ୍କାର, ଆଜି ମୁଁ ଗୋଟେ ପିଠାର ରେସିପି ନେଇକି ଆସିଛି। ଏଇ ପିଠାକୁ ଆମେ ଅରୁଆ ଚାଉଳରେ ତିଆରି କରିବା। ଏଇ ପିଠାକୁ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ତାକୁ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଏଇ ପିଠାକୁ ବନେଇବା ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ଏଇ ପିଠାକୁ ବନେଇବା ପାଇଁ ଫାଷ୍ଟରେ ମୁଁ 2 ଗିନା ମାନେ ହାଫ୍ କେଜି ଅରୁଆ ଚାଉଳ ନେଉଛି। ଏବେ ଏଇ ଚାଉଳରେ ପାଣି ପକାଇକି ଚାଉଳକୁ ଭଲ ଭାବେ ଧୋଇ ନେବା। ଚାଉଳକୁ ଭଲ ଭାବେ ଧୋଇ ସାରିବା ପରେ ଏବେ ଏଥିରେ ପୁଣି ପାଣି ପକାଇକି 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଚାଉଳ ଆମର ଭଲ ଭାବରେ ଭିଜିକି ସଫ୍ଟ ହେଇଯାଇଛି। ଏଠି ମୁଁ ହାଫ୍ କେଜି ଚାଉଳ ପାଇଁ 300 ଗ୍ରାମ ଗୁଡ଼ ନେଇଛି। ତା ସହିତ 3ଟା ପାଚିଲା କଦଳୀ, 6ଟା ଅଳେଇଚ ନେଇଛି। ଏବେ ଏଇ ଚାଉଳକୁ ଆମେ ବାଟି ନେବା। ଗୋଟେ ଗ୍ରାଇଣ୍ଡର ଜାରରେ ଚାଉଳକୁ ଦେଇଦେବା, ତା ସହିତ ଅଳେଇଚ ଗୁଡ଼କୁ ମଧ୍ୟ ଦେବା, ପାଚିଲା କଦଳୀକୁ ଦେଇଦେବା। ମୁଁ ଏଥିରେ ବଡ଼ ସାଇଜ୍ର 3ଟା ପାଚିଲା କଦଳୀ ନେଇଛି। ଯଦି ଛୋଟ ସାଇଜ୍ର କଦଳୀ ନେଉଛନ୍ତି, ତାହେଲେ ଏଥିରେ 6ଟା ପାଚିଲା କଦଳୀ ନେବେ। ପାଚିଲା କଦଳୀରେ ହିଁ ଏଇ ପିଠାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏହାକୁ ଆମେ ବାଟି ନେବା। ପିଠଉକୁ ପୁରା ଚିକଣ କରିକି ବାଟିବେନି, ହାଲକା ହାଲକା ଖଦଡ଼ିଆ ପେଷ୍ଟ କରିକି ବାଟିବେ। ଏବେ ଏଥିରେ ପିଠଉକୁ ମୁଁ ଅଳ୍ପ ଅଳ୍ପ ଖଦଡ଼ କରିକି ବାଟି ନେଇଛି। ଏମିତିକା ବାକି ପିଠଉକୁ ବି ବାଟି ନେବା। ଏଇ ପିଠାକୁ ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରେ ପିଠାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ ସବୁ ପିଠଉକୁ ବାଟି ନେଇଛି। ଏବେ ଏଇ ପିଠଉକୁ ଫର୍ମେଣ୍ଟେସନ୍ ହେବା ପାଇଁ 6ରୁ 7 ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏହାଦ୍ୱାରା ପିଠାରେ ଆମର ବହୁତ ଭଲ ସଫ୍ଟ ତିଆରି ହେବ। ପିଠଉକୁ ଫର୍ମେଣ୍ଟେସନ୍ କରିବା ପାଇଁ 6ରୁ 7 ଘଣ୍ଟା ରଖିବା ନିହାତି ଦରକାର, ନଚେତ୍ ପିଠା ଆମର ପୁରା ହାର୍ଡ଼ ହେଇଯିବ। ଏବେ ଆମର ପିଠଉ ଫର୍ମେଣ୍ଟେସନ୍ ହେବାର 7 ଘଣ୍ଟା ହେଇଯାଇଛି। କଭର ଖୋଲିକି ଚେକ୍ କରିନେବା। ଏବେ ଏଇ ପିଠଉରେ ମୁଁ ସ୍ୱାଦ ଅନୁଯାୟୀ ବହୁତ ଅଳ୍ପ ଲୁଣ ଦେଉଛି। ମୁଁ କିଛି ଫ୍ଲେଭର ପାଇଁ ବଡ଼ ଚାମଚରେ ଗୋଟେ ଚାମଚ ପାନମହୁରି ପକାଉଛି, ଗୋଟେ ବାଉଲ କୋରା ନଡ଼ିଆ ଦେଉଛି। ଆପଣମାନେ ଚାହିଁଲେ ଏଥିରେ କଟା ନଡ଼ିଆ ମଧ୍ୟ ପକାଇ ପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ପିଠଉର କନସିଷ୍ଟେନ୍ସିକୁ ଏମିତିକା ହିଁ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଯଦି ଆପଣଙ୍କର ପିଠଉ ବେଶୀ ମୋଟା ହେଇଯାଇଥିବ, ବହୁତ ଅଳ୍ପ ପାଣି ଦେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବେ। ଯଦି ପିଠଉ ଆପଣଙ୍କର ବେଶୀ ପାଣିଆ ହେଇଯାଇଥିବ, ତ ପିଠଉରେ 2ରୁ 3 ଚାମଚ ଗହମ ଅଟା ମିକ୍ସ କରିପାରିବେ। ଏବେ ଆମର ପିଠଉ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପିଠାକୁ ପ୍ରସ୍ତୁତ କରିନେବା। ଏଇ ପିଠାକୁ ବନେଇବା ପାଇଁ ମୁଁ ଗୋଟେ ଆପେ ପ୍ୟାନ୍ ନେଇଛି। ଏଇ ପ୍ୟାନ୍ରେ ଆମେ ପିଠାକୁ ବନେଇବା। ଏଥିରେ ପିଠାକୁ ବନେଇଲେ ସାଇଜ୍ ପୁରା ପିଠା ଆମର ଗୋଲ ଗୋଲ ହେଇକି ଆସିବ। ଏବେ ଏଥିରେ ବେଶୀ କ୍ୱାଣ୍ଟିଟିର ମୁଁ ରିଫାଇନ୍ ତେଲ ଦେଉଛି। ପିଠାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଆପଣମାନେ ଏଥିରେ ତେଲ ସହିତ ଘିଅ ମଧ୍ୟ ମିକ୍ସ କରିପାରିବେ। ଏବେ ଏଥିରେ ଗୋଟେ ଗୋଟେ ଚାମଚ ପିଠଉକୁ ଦେଇଦେବା। ପିଠଉକୁ ସବୁବେଳେ ସାଇଡ଼୍ ସାଇଡ଼୍ରୁ ଦେବା ଷ୍ଟାର୍ଟ କରିବେ। ଆପଣଙ୍କ ପାଖରେ ଯଦି ଆପେ ପ୍ୟାନ୍ ନାହିଁ, ତାହେଲେ ଏଇ ପିଠାକୁ ଆପଣ କଡ଼େଇରେ ମଧ୍ୟ ବେଶୀ ତେଲ ଦେଇକି ତାକୁ ଡିପ୍ ଫ୍ରାଏ କରିପାରିବେ। କଡ଼େଇରେ ଏଇ ପିଠାକୁ ବନେଇଲେ ପିଠା କେବଳ ଟିକେ ଫ୍ଲାଟ୍ ଟାଇପ୍ର ବଡ଼ ସାଇଜ୍ର ହେବ, କିନ୍ତୁ ପିଠାର ଟେଷ୍ଟ ବିଲକୁଲ ବି ଚେଞ୍ଜ ହେବନି। ଏଇ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଏଇ ପିଠାକୁ ମୁଁ ଓଲଟେଇ ନେଉଛି। ପିଠାର ଅପୋଜିଟ୍ ସାଇଡ଼୍କୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇ ପିଠାରେ ଗୁଡ଼, କଦଳୀ, ନଡ଼ିଆ ପଡ଼ିଛି। ପିଠାରେ ବହୁତ ଭଲ ଟେଷ୍ଟ ଆସିଥାଏ। ପିଠାକୁ ଆମେ 6ରୁ 7 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ ହେବା ପାଇଁ ବି ରଖିଥିଲେ, ସେଥିପାଇଁ ବହୁତ ନରମ ବି ରହିବ। କିଛି ସମୟ ପରେ ପିଠାର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯେଉଁ ପିଠା ଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିନି, ସେଗୁଡ଼ିକୁ ମଝିକୁ ନେଇ ଆସିବା। ଏଇ ପିଠା କୁକ୍ ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ବହୁତ ଅଳ୍ପ ସମୟ ଭିତରେ ପିଠା ଆମର ରେଡ଼ି ହେଇଯିବ। ଏମିତିକା ସେମ୍ ପ୍ରୋସେସ୍ ବାକି ପିଠାକୁ ବି ତିଆରି କରିନେବା। ଏବେ ଆମର ଚାଉଳ କଦଳୀରେ ତିଆରି ବହୁତ ଟେଷ୍ଟି ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପିଠାକୁ କଡ଼େଇରେ ଡିପ୍ ଫ୍ରାଏ କରିକି ଦେଖାଉଛି। ଯଦି ଆପଣଙ୍କ ପାଖରେ ଆପେ ପ୍ୟାନ୍ ନାହିଁ, ତାହେଲେ ପିଠାକୁ କଡ଼େଇରେ ମଧ୍ୟ କରିପାରିବେ। ଟେଷ୍ଟରେ ଜମା ବି ଚେଞ୍ଜ ଆସିବନି। ଏଇ ପିଠା ବହୁତ ସଫ୍ଟ ରହିବ, ତା ସହିତ ବହୁତ ଟେଷ୍ଟି ମଧ୍ୟ ରହିବ। ଏଇ ପିଠାକୁ ଆପଣମାନେ ଯେକୌଣସି ପର୍ବପର୍ବାଣିରେ ବନେଇକି ଏନ୍ଜୟ କରିପାରିବେ। ଏଇ ପିଠାର ସାଇଜ୍ ବହୁତ ଛୋଟ ଛୋଟ ଥାଏ, ସେଥିପାଇଁ ଖାଇବା ପାଇଁ ବହୁତ ମଜା ଆସିଥାଏ।
ଯଦି ଏଇ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିବେ, ତାହେଲେ ଯାଇକି ଏମିତିକା ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।